Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। କିପରି ଆପଣ ଯେଉଁ ନୋଟିଫିକେସନ୍ରେ ଆପଣଙ୍କ ଇମେଜ୍ ଲଗେଇ ପାରିବେ ବା ଆପଣଙ୍କର ଯାହାର ବି ଇମେଜ୍ ଚାହୁଁଛନ୍ତି ଲଗେଇ ପାରିବେ। ହିରୋ ହିରୋଇନ୍ କତରୁ ଆରମ୍ଭ କରି ଆପଣ ଫ୍ରେଣ୍ଡ ଯାହାର ବି ଚାହୁଁଛନ୍ତି ଲଗେଇ ପାରିବେ। ଦେଖନ୍ତୁ କେଉଁ ଭଳିଆ ମୁଁ ଲଗେଇଛି, ତ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆପଣ ନୋଟିଫିକେସନ୍ରେ ଆପଣଙ୍କ ଇମେଜ୍ ଲଗେଇ ପାରିବେ। ଆଉ କିପରି ଲଗେଇବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ଏଭଳି ଲଗେଇବାକୁ ହେଲେ ଆମେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆମେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବା। ଗୋଟେ ପ୍ଲେ ଷ୍ଟୋର ଗଲା ପରେ ଆପଣ ସର୍ଚ୍ଚ ମାରିବେ ମେଟେରିଆଲ୍ ନୋଟିଫିକେସନ୍ ସ୍ୟାଡ୍। ସ୍ୟାଡ୍ ମାରିବେ। ଏଇଟା ଦେଖ, ଆପଣ ଏଇଠୁ ମାତ୍ର 2 MBର ମାତ୍ର ତାକୁ ଆଗେ ଡାଉନଲୋଡ଼୍ କରିଦେବେ। 1 ମିଲିୟନ୍ ଡାଉନଲୋଡ଼ିଂ ହେଇସାରିଛି। ତାକୁ ମାତ୍ର 2 MBର ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଆମେ ତାପରେ ଏଇଟା ଅନ୍ ଥିବ, ତାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ କେତେଟା ତା'ର ଏଲାଉଡ଼୍ କରିଦେବେ ପରମିସନ୍। କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଦେଖିବେ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍, ସେଇଟା କ୍ଲିକ୍ କରି ଆପଣ ଯେକୌଣସି ଫଟୋ ସିଲେକ୍ଟ କରିଦେବେ। ଠିକ୍ ଅଛି, ମୁଁ ସିଲେକ୍ଟ କରି ଦେଖାଉଛି। ଦେଖନ୍ତୁ, ଗୋଟେ ଫଟୋ ମୁଁ ସିଲେକ୍ଟ କରିଛି। ଫଟୋ ସିଲେକ୍ଟ କଲା ପରେ ଏଇଟାକୁ ସ୍କ୍ରବ୍ କରିଦେବେ। ସ୍କ୍ରବ୍ କରିସାରିଲା ପରେ ଆପଣ ଦେଖୁଥିବେ ମୋ ଫଟୋ ଲାଗିଗଲା। ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ଆପଣ ଇଚ୍ଛା ଅନୁଯାୟୀ ଯେକୌଣସି ଫଟୋ ଲଗେଇ ପାରିବେ। ଯେତେବେଳେ ବନ୍ଦ କରିବେ ଆପଣ ସେଇଟାକୁ ଅଫ୍ କରିଦେବେ, ବନ୍ଦ ହେଇଯିବ, ଆଉ ଲଗେଇ ପାରିବେନି। ଠିକ୍ ଅଛି, ଏଭଳି ଭାବରେ ଆପଣ କରିବେ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.